ବିକାଶର ରଥ ଚକ ତଳେ ଚାପି ହୋଇଯାଉଛି ଆମର ପ୍ରକୃତି। ଶିଳ୍ପାୟନର ଅନ୍ଧ ଦୌଡ଼ରେ ମଣିଷ ଏତେ ଆଗକୁ ଗଲାଣି ଯେ ନିଜ ନିଶ୍ୱାସରେ ଏବେ ବିଷ ପିଇବାକୁ ବାଧ୍ୟ ହେଉଛି। ଏସିଆର ଇସ୍ପାତ ହବ୍ କୁହାଯାଉଥିବା କଳିଙ୍ଗ ନଗରରେ ଆକାଶ ନୀଳ ନୁହେଁ, ବରଂ ଧୂସର ଦେଖାଯାଉଛି। କାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଏବଂ ବର୍ଜ୍ୟଜଳ ଏବେ ସ୍ଥାନୀୟ ଜୀବନଶୈଳୀକୁ ବିପର୍ଯ୍ୟସ୍ତ କରିଦେଲାଣି। ଏଠାରେ ରହୁଥିବା ଲୋକ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବାକୁ ବାଧ୍ୟ ହେଉଛନ୍ତି।
କଳିଙ୍ଗନଗର ପାଇଁ ଭଲ ଇଏ ନୁହଁ ଏବଂ ପ୍ଲାଣ୍ଟ ତ ଆସୁଛି, ଆହୁରି ଆସିବ, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଦୂଷଣର ମାତ୍ରା ଯେଉଁ ହାରରେ ବଢ଼ିଯାଇଛି, ଏଠି ଲୋକଙ୍କର, ସାଧାରଣ ଲୋକଙ୍କର ବଞ୍ଚିବା ଏଠି କଷ୍ଟ। ଏବଂ ଆପଣ ଜାଣିଥିବେ, ପାଖରେ ଆମର ଯେତେ ରେଲୱେ ସ୍ଲାଇଡ଼ିଂ ଅଛି, ଇଏ ଅଛି, କିଡ଼ନୀ ଆଉ ଇଏ ଯକ୍ଷ୍ମା ରୋଗରେ ଲୋକ ଏଠି ବହୁତ ଆକ୍ରାନ୍ତ। ସରକାର ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଯାଜପୁରର କଳିଙ୍ଗନଗର, ଯେଉଁଠି ଦିନେ ସବୁଜିମା ଭରି ରହିଥିଲା, ଆଜି ସେଠାରେ କେବଳ ଶିଳ୍ପାନୁଷ୍ଠାନ ଚିମିନିରୁ ବାହାରୁଥିବା ବିଷାକ୍ତ ଧୂଆଁ। 15ରୁ ଅଧିକ ଇସ୍ପାତ କାରଖାନା କଳିଙ୍ଗ ନଗରକୁ ଅର୍ଥନୈତିକ ସମୃଦ୍ଧି ତ ଦେଇଛି, କିନ୍ତୁ ପ୍ରତିବଦଳରେ ଛଡ଼ାଇ ନେଇଛି ନିର୍ମଳ ବାୟୁ ଓ ବିଶୁଦ୍ଧ ଜଳ। ଆକାଶରେ ସବୁବେଳେ ପ୍ରଦୂଷଣର ଏକ ମୋଟା ଆସ୍ତରଣ ଛାଇ ରହିଛି। ଶିଳ୍ପରୁ ବାହାରୁଥିବା ବର୍ଜ୍ୟ ଜଳ ନିକଟସ୍ଥ ଜଳ ଉତ୍ସକୁ ମିଶି ପାଣିକୁ ମଧ୍ୟ ବିଷାକ୍ତ କରିଦେଇଛି, ଯାହା ଉଭୟ ମଣିଷ ଓ ପଶୁପକ୍ଷୀଙ୍କ ପାଇଁ ମରଣଯନ୍ତା ପାଲଟିଛି।
ଯେଉଁଟା ଦିନରେ ବନ୍ଦ, ରାତିରେ ସେଇଟା ବାହାରୁଛି। ଦିନରେ ଯେତିକି ବାହାରୁଛି, ରାତିରେ 5 ଗୁଣ ବାହାରୁଛି। କାରଣ ଚେକିଂ କରିବାକୁ କେହି ନାହିଁ। ଯେଉଁ ଆମର କଳିଙ୍ଗନଗର ଯେଉଁ ପ୍ରଦୂଷଣ ଅଧିକାରୀ ଅଛନ୍ତି, ସେ ନିଗଡ଼ ନିଦାରେ ଅଛନ୍ତି, ପ୍ରଶାସନ ମଧ୍ୟ ଚୁପ୍। ଆଉ କଳିଙ୍ଗନଗର ଶିଳ୍ପାଞ୍ଚଳ ବର୍ତ୍ତମାନ ଯେଉଁ କହନ୍ତି ମୃତ୍ୟୁ ମୁଖର ସହର ପାଲଟି ଯାଇଛି। ବର୍ତ୍ତମାନ ଆପଣଙ୍କ ମାନପୁର ପ୍ଲଟ ଦେଖନ୍ତୁ, ସେ ଯେଉଁ ପାଖ ଗାଁଟି ଅଛନ୍ତି, 100ରୁ 150 ଲୋକ ଅଲରେଡ଼ି ମୃତ୍ୟୁ ମୁଖରେ ପଡ଼ିছে। ଯକ୍ଷ୍ମା ଫକ୍ମା କ୍ୟାନ୍ସର ରୋଗରେ ପଡ଼ିକି ମୃତ୍ୟୁ ମୁଖରେ ପଡ଼ିସାରିଲେଣି। ପ୍ରତିକାର କ'ଣ କରିବେ?
ନିକଟରେ ସାମ୍ନାକୁ ଆସିଥିବା ବିଶ୍ୱସ୍ତରୀୟ ପରିବେଶ ସଂସ୍ଥା ଗ୍ରୀନପିସ୍ର ସର୍ବେକ୍ଷଣ ରିପୋର୍ଟ ଆଖି ଖୋଲିଦେଲା ଭଳି। ଦେଶର 100ଟି ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ କଳିଙ୍ଗନଗର ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନୋଟିସ୍ ଉପରେ ନୋଟିସ୍ ଜାରି କରୁଛି, ହେଲେ କାରଖାନା କର୍ତ୍ତୃପକ୍ଷ ନିୟମକୁ ଖାତିର କରୁନାହାନ୍ତି। ରାଜ୍ୟ ସରକାର ଏବେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବା କଥା କହୁଥିବା ବେଳେ ସ୍ଥାନୀୟ ବାସିନ୍ଦା କିନ୍ତୁ ପ୍ରତି ମୁହୂର୍ତ୍ତରେ ଶ୍ୱାସକ୍ରିୟା ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆମର ଟିମ୍ 24x7 ପୁରା ସର୍ଭିଲେନ୍ସ ଅଛି। ଆମେ ନାଇଟ୍ ସର୍ଭିଲେନ୍ସ ବି ଆମେ ଷ୍ଟାର୍ଟ କରୁଛୁ। ଯେଉଁ ଆପଣ କମ୍ପ୍ଲେନ୍ ହେଇଛି କି ନାଇଟ୍ ଚଲାଉନାହାନ୍ତି, ନାଇଟ୍ ସର୍ଭିଲେନ୍ସ ବି ଆମେ ଷ୍ଟାର୍ଟ କରୁଛୁ। ଏବଂ ଆମର ଆପଣ ବି ଆସିକି ଦେଖିପାରିବେ ଆମ ସର୍ଭରରେ କି ଆମେ ପୁରା ମାସକର ଡାଟା ଆମ ପାଖରେ ଅଛି, ୱିଥ୍ SDIP video କ୍ୟାମେରାର ରେକର୍ଡ଼ିଂ ବି ଅଛି। ଯଦି ସେମିତି କିଛି ଆମ ଆସିଲା ନଲେଜକୁ କି ଆମ ପରଭ୍ୟୁକୁ ଆସିଲା, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ବର୍ତ୍ତମାନ ସବୁ ଇଣ୍ଡଷ୍ଟ୍ରି ମାନଙ୍କୁ ବନ୍ଦ କରିବାକୁ ପଡ଼ିବ ଯେ ସେମାନେ ପାଣି ନାଳକୁ ଛାଡ଼ିବେନି। ସେ ତାଙ୍କ ପାଣି ଟ୍ରିଟମେଣ୍ଟ କରି ତାପରେ ଯାଇ ଦୂଷିତ ହେଲେ ତାକୁ ଟ୍ରିଟମେଣ୍ଟ କଲା ପରେ ନିଜେ ବ୍ୟବହାର କରନ୍ତୁ। ଯେତେ କମ୍ କମ୍ ପାଣି ଛାଡ଼ିପାରିବେ ତାକୁ ବିଶୁଦ୍ଧ ପାଣି, ସେଟାକୁ ଦେଖିବାକୁ ପଡ଼ିବ। ଦେଖିଲା ପରେ ଯଦି ତାପରେ ବି ଏତେ କହିଲା ପରେ ନହେବ, ତାପରେ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଆଜି ବି ଆମେ ସଚେତନ ନ ହେବା, ତେବେ କାଲିର ପିଢ଼ି ପାଇଁ ଏହି ମାଟି ଆଉ ବସବାସ ଯୋଗ୍ୟ ହୋଇ ରହିବ ନାହିଁ। ଯାଜପୁର ରୋଡରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।